ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଆଜି ଗଞ୍ଜାମରେ ତିନିଟା ପେସେଣ୍ଟ ଯେଉଁ ପ୍ଲାଜମା ଥେରାପି ପାଇଥିଲେ ସପ୍ତାହ ପୂର୍ବରୁ, ସେ ସୁସ୍ଥ ହେଇକି ଫେରିଛନ୍ତି। ଏ ଗଞ୍ଜାମ ପାଇଁ ବହୁତ ଭଲ ନ୍ୟୁଜ୍। ସେ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି। ଟାଟା ହସ୍ପିଟାଲରେ ଏବେ ପ୍ଲାଜମା ଥେରାପି ଆରମ୍ଭ ହେଇଯାଇଛି। ଏହା ସହିତ ବହୁତ ଶୀଘ୍ର ଆମର MKCGରେ ପ୍ଲାଜମା କଲେକ୍ସନ୍ ସେଣ୍ଟର ମଧ୍ୟ ଆରମ୍ଭ ହେବ। ତ ୟାକୁ ନେଇକି ଯେଉଁ ଆମର ପେସେଣ୍ଟ ଅଛନ୍ତି, କ୍ରିଟିକାଲ ପେସେଣ୍ଟ, ତ ତାଙ୍କ ଚିକିତ୍ସା ହେଇପାରିବ। ଏ ଗଞ୍ଜାମ ପାଇଁ ଭଲ କଥା। ବର୍ତ୍ତମାନ ଡୋର୍ ଟୁ ଡୋର୍ ସ୍କ୍ରିନିଂର ଯେତେ ବି ସିମ୍ପଟମ୍ ବାହାରୁଛି, ଏ ଲୋକ ବ୍ୟକ୍ତିମାନଙ୍କୁ ଆମେ ଚେକ୍ କରିଛୁ। କିନ୍ତୁ ଗତ ସପ୍ତାହର ଯଦି ରିଜଲ୍ଟ ଆମେ ଦେଖିବେ, ତ ଆମର ଯେଉଁ ପଜିଟିଭ ଲୋକମାନଙ୍କର ସଂଖ୍ୟା ଦିନ ବ ଦିନ କମ୍ ହେଉଛି। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି 20 ତାରିଖ ଦିନ, 20 ଜୁଲାଇକୁ ଆମର 225 ସିମ୍ପଟମ୍ ବାହାରିଥିଲା, 21 ତାରିଖକୁ 371, 22କୁ 540 और ହାଇଏଷ୍ଟ ଥିଲା 30 ତାରିଖକୁ 732। ତାପରେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ମାନେ ତାପରେ 560, then 484, then 491 और ଆଜି ଯେଉଁ ବାହାରିଛି 332। କଣ୍ଟିନ୍ୟୁଅସଲି ଏ ଡିକ୍ଲାଇନିଂ ଟ୍ରେଣ୍ଡ ଗତ ସପ୍ତାହ ଠାରୁ ଆମର ପଜିଟିଭ ପେସେଣ୍ଟର ଦେଖିବା ପାଇଁ ମିଳୁଛି। କିନ୍ତୁ ଆମର ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ହେଉଛି, ତା ଦ୍ୱାରା ଯେତେ ବି ସିମ୍ପଟମ୍ ବାହାରୁଛି, ସମସ୍ତଙ୍କୁ ଆମେ ପ୍ରାୟ ଚେକ୍ କରିବା ପାଇଁ ଆମେ ଆମର ଚେଷ୍ଟା ଚାଲିଛି। ସେ ଯୋଗୁଁ ଆମର ଟେଷ୍ଟ ସଂଖ୍ୟା ବି ବହୁତ ବଢ଼ିଯାଇଛି। କିନ୍ତୁ ମୁଁ ଜଣାଇବା ଚାହୁଁଛି କି ଯେଉଁ ଆମର ପଜିଟିଭିଟି ରେଟ୍ 20 ଦିନ ପୂର୍ବରୁ 70% ଥିଲା, 70% ଥିଲା, ସେ କମ୍ ହେଇକି ବର୍ତ୍ତମାନ 20ରୁ 25 ଭିତରେ ରହୁଛି। ତ ଏ ବି ମାନେ ଯେଉଁ କରୋନାର ସଂକ୍ରମଣ ଗଞ୍ଜାମରେ ଯେଉଁ ଆଗରୁ ଅଧିକ ଥିଲା, ସେ ଏବେ ଜଣାପଡ଼ୁଛି କି ସେ ସଂକ୍ରମଣ ଇନଫେକ୍ସନ୍ କମ୍ ହେଉଛି। ଡେଥକୁ ରୋକିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଆର୍ଲି ଡିଟେକ୍ସନ୍ ଅଫ୍ ସିମ୍ପଟମ୍। ଯଦି ସିମ୍ପଟମ୍କୁ ଆମେ ପୂର୍ବ ମାନେ ପ୍ରାଥମିକ ଅବସ୍ଥାରେ ହିଁ ତାକୁ ଯଦି ଚିହ୍ନଟ କରିପାରିଲୁ, ତ ତାହାର ଆମେ ନିଶ୍ଚୟ ତା ଉପରେ ଇଲାଜ କରିପାରିବୁ और ସେ ବ୍ୟକ୍ତିର ଜାନ ବଚାଇ ପାରିବୁ। ବଟ୍ ଏବେ ବି ବହୁତ ଲୋକ ସିମ୍ପଟମ୍କୁ ଲୁଚିକି ରଖୁଛନ୍ତି और ତା ଯୋଗୁଁ ସେ ବ୍ୟକ୍ତି ଯେତେବେଳେ କ୍ରିଟିକାଲ କଣ୍ଡିସନରେ ଆସୁଛି, ତ ତାକୁ ଯେତେବେଳେ ଆମେ ହସ୍ପିଟାଲ ନେଉଛୁ, ତ ତାର କଣ୍ଡିସନ ହଠାତ୍ ଖରାପ ହେଉଛି, ଡିଟୋରିଏଟ୍ ହେଉଛି ଆଉ ଏ ଭଳିଆ ବ୍ୟକ୍ତିକୁ ବଚାଇବା ଟିକେ ମୁସ୍କିଲ ରହୁଛି। ତ ମୋର ଗୋଟେ ଅନୁରୋଧ, ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ। ଯେତେବେଳେ ଆପଣଙ୍କୁ କିଛି ଥଣ୍ଡା, ଜ୍ୱର, ଖାସ ଯେଉଁ ବି ଆସିବ, ତୁରନ୍ତ ଆପଣ ଜଣାଇ ଦିଅନ୍ତୁ। ତା ପାଇଁ ସେ ଯୋଗୁଁ ଆମେ ଆପଣଙ୍କ ଇଲାଜ କରିପାରିବେ और ଆପଣଙ୍କ ଅମୂଲ୍ୟ ଜୀବନକୁ ଆମେ ବଚାଇ ପାରିବେ। ଆମର ଗଞ୍ଜାମର ଯେଉଁ ଡେଥ୍ ରେଟ୍ ଅଛି, ସେ ବି ଏବେ କମ୍ ହେଉଛି। ଏ 20 ଦିନ ତଳେ ଯେଉଁ 1% ଥିଲା, ଏବେ 0.8% ଅଛି। ୟା ସହିତ ରିକଭରି ରେଟ୍ ଆମର ଗଞ୍ଜାମର ବହୁତ ବଢ଼ୁଛି। 58%ରୁ ବର୍ତ୍ତମାନ ଆମେ 64% ପର୍ଯ୍ୟନ୍ତ ଆମର ରିକଭରି ରେଟ୍ ବଢ଼ୁଛି। ଇଏ ବି ଆମର ଗଞ୍ଜାମ ପାଇଁ ଭଲ କଥା। ୟା ସହିତ ଗ୍ରାମାଞ୍ଚଳରେ ପଞ୍ଚାୟତ ଆମ୍ବୁଲାନ୍ସକୁ ନେଇକି ଏକ ନେଟୱାର୍କ ଷ୍ଟ୍ରଙ୍ଗ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ସବୁ ଆମ୍ବୁଲାନ୍ସରେ ଅକ୍ସିଜେନ୍ ସପୋର୍ଟ ଦେବା ପାଇଁ ଆମର ଚେଷ୍ଟା ଚାଲିଛି। ନୂଆ ଅଶ୍ୱିନୀ ହସ୍ପିଟାଲ ଆଉ MKCGର କୋଭିଡ଼ କେୟାର ହସ୍ପିଟାଲ ବହୁତ ଶୀଘ୍ର ଆରମ୍ଭ ହେବ। ଏଠି ଦୁଇଟା ହସ୍ପିଟାଲ ମିଶିକି 300 ବେଡ଼୍ ମିଳିବ। ସବୁ ବେଡ଼୍ ପାଇଁ ଅକ୍ସିଜେନ୍ ବ୍ୟବସ୍ଥା ରହିବ। ଏ ବି ଆମ ପାଇଁ ଭଲ ଖବର। ମୁଁ ପୁଣି ମାନେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଡରିବା ଆବଶ୍ୟକତା ନାହିଁ। ଗଞ୍ଜାମର ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆଗାମୀ ଫ୍ୟୁଚରରେ ପେସେଣ୍ଟ ଯେଉଁ ବି ଆସିବେ, କ୍ରିଟିକାଲ ପେସେଣ୍ଟ ହଉ, ବାକି ପେସେଣ୍ଟ ହଉ, ସବୁ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ और ତାଙ୍କର ଚିକିତ୍ସା କରିବା ପାଇଁ ଆମର ହେଲ୍ଥ ସିଷ୍ଟମ୍, ଗଞ୍ଜାମର ହେଲ୍ଥ ସିଷ୍ଟମ୍ ସକ୍ଷମ ରହୁଛି। ତାହେଲେ ଆପଣ ଡରନ୍ତୁ ନାହିଁ, ସହଯୋଗ କରନ୍ତୁ, ଆଗକୁ ଆସନ୍ତୁ ଆଉ ଏ ଇନଫେକ୍ସନ୍ ରୋକିବା ପାଇଁ ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।